Online education. ବର୍ତ୍ତମାନ ଆମେ ଲାଇଭ୍ ଅଛନ୍ତି ପିଲେ। ଆମର ପ୍ରତ୍ୟେକ ଦିନ 7 PMରେ ଲାଇଭ୍ କ୍ଲାସ୍ ହେଉଛି। ଯଦି ଆପଣମାନେ ଜଏନ୍ ହୋଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆଜି ଆମେ ପଢ଼ିବା ପିଲେ ନାଇନ୍ଥ କ୍ଲାସ୍ର ଫିଜିକାଲ୍ ସାଇନ୍ସ, ଯାହାକି ଆମେ ଲାଷ୍ଟ ପାର୍ଟ 1, ପାର୍ଟ 2 ଦୁଇଟି ଚାପ୍ଟର ପାର୍ଟ 1, ପାର୍ଟ 2 ପଢ଼ି ଦେଇଛନ୍ତି। ତ ଆଜି ଏଇଟା ଆମର ପାର୍ଟ 3 ପିଲେ। ଏଇ ପାର୍ଟ 3ରେ ଆମେ ପଢ଼ିବା ଆଜି ପଦାର୍ଥର ଅବସ୍ଥା। ହେଲା, ପଦାର୍ଥର ଅବସ୍ଥା, ଯାହାକି ପଦାର୍ଥର ତିନୋଟି ଅବସ୍ଥା ଅଛି ପିଲେ। ଏକ ହେଲା କଠିନ, ଦୁଇ ହେଲା ତରଳ, ତିନି ହେଲା ଗ୍ୟାସୀୟ। ତ ବର୍ତ୍ତମାନ ଆମେ ଆଜି ପଢ଼ିବା ପ୍ରଥମ କଠିନ ଅବସ୍ଥା। ହେଲା, କଠିନ ଅବସ୍ଥା ଦେଖ ପିଲେ, କଠିନ ଅବସ୍ଥା ଆମେ କାହା କହିବା? ଯେଉଁଟା ଇଟା, କଲମ, ବହି, ହାତୁଡ଼ି, କାଠବାଡ଼ି, ପ୍ଲାଷ୍ଟିକ୍, ଏସବୁ ଗୋଟେ ଗୋଟେ କଠିନ ପଦାର୍ଥର ଉଦାହରଣ। ତାପରେ ପିଲେ, ତୁମମାନେ କୁହ, ତୁମେ ଯେଉଁ ବର୍ତ୍ତମାନ ମୋବାଇଲ ଧରି ଯେଉଁ ଭିଡ଼ିଓ ଦେଖୁଛ, ସେଇଟା ପଦାର୍ଥର କେଉଁ ଅବସ୍ଥା? କଠିନ, ତରଳ ନା ଗ୍ୟାସୀୟ? ହେଲା, କଠିନ ଅବସ୍ଥା କ'ଣ ପିଲେ? ଯେଉଁ ଗୋଟେ ବସ୍ତୁର ଆକାର ଥିବ, ନିର୍ଦ୍ଦିଷ୍ଟ ଆକାର ଥିବ, ପରିସୀମା ଥିବ ଆଉ ଆୟତନ ଥିବ, ହେଲା, ତାହେଲେ ଆମେ ତାକୁ କଠିନ ପଦାର୍ଥ ବୋଲି କହିବା। ଏବଂ ତାକୁ ବଳ ଦ୍ୱାରା ପ୍ରୟୋଗ କରି ସଂକୁଚିତ କରିବାକୁ ଚେଷ୍ଟା କଲେ ମାନେ ପ୍ରୟୋଗ ସଂକୁଚିତ ହୋଇପାରିବ ନାହିଁ। ଏବଂ ସେଇ କଠିନ ପଦାର୍ଥ ଗୁଡ଼ିକ ଭିତରେ ଯେଉଁ କଣିକା ଗୁଡ଼ିକ ରହୁଛି ପିଲେ, ଛୋଟ ଛୋଟ, ସେ କଣିକା ଗୁଡ଼ିକ ଏତେ ଦୃଢ଼ ଭାବରେ ପରସ୍ପରକୁ ବାନ୍ଧି ହୋଇ ରହିଛି ଯେ ସେମାନଙ୍କୁ ଯଦି ଆମେ ବଳ ପ୍ରୟୋଗ କରିବା, ତାହେଲେ ସେଗୁଡ଼ିକ ସଂକୁଚିତ ହେବ ନାହିଁ। ବୁଝିପାରିଲ ତ? ଏଥର ଏଇଥିରୁ ଆମେ ଜାଣିଲେ ଯେ ଗୋଟିଏ କଠିନ ପଦାର୍ଥର କ'ଣ ରହେ ପିଲେ ନା କଠିନ ପଦାର୍ଥର ନିର୍ଦ୍ଦିଷ୍ଟ, ଏଇଠି ଦେଖ, କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଥାଏ। ଏଗୁଡ଼ିକର ଖୁବ୍ କମ୍ ସଂକୋଚନ ହୋଇଥାଏ, ସଂକୋଚନ ପରିମାଣ ବହୁତ କମ୍। ହେଲା, କଠିନ ପଦାର୍ଥ ସର୍ବଦା ନିଜର ଆକାର ବଜାୟ ରଖିଥାଏ। ବଳ ପ୍ରୟୋଗ କଲେ ପଦାର୍ଥ ଭାଙ୍ଗି ଯାଇପାରେ, କିନ୍ତୁ ଆକାର କୌଣସି ପରିବର୍ତ୍ତନ ହେବ ନାହିଁ। ତାର କାରଣ କ'ଣ ପିଲେ? ଯେଉଁ କଠିନ ପଦାର୍ଥ ରହେ, ସେ କଠିନ ପଦାର୍ଥର କଣିକା ଗୁଡ଼ିକ ନା ପରସ୍ପରକୁ ଏହିପରି ଛନ୍ଦି ହୋଇ ରୁହନ୍ତି। ହେଲା, ଏପରି ଛନ୍ଦି ହେଇରି ରହିଯାଆନ୍ତି, ଯାହାକି ସେଇ ପଦାର୍ଥ ଯଦି ଆମେ ବଳ ପ୍ରୟୋଗ କରିବା, ତାହେଲେ ସେ କ'ଣ ହେବ? ସଂକୁଚିତ ନ ହୋଇ ଭାଙ୍ଗି ଯାଇପାରେ। ହେଲା, ଏବେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏକ ରବର ବ୍ୟାଣ୍ଡକୁ ଯଦି ଆମେ ଟାଣିବା ଦ୍ୱାରା ତାର କ'ଣ ନିଜ ଆକାର ପରିବର୍ତ୍ତନ କରିପାରେ? ଏହା କ'ଣ କଠିନ ପଦାର୍ଥ? ଲୁଣ ଚିନିକୁ ଯେତେବେଳେ ଆମେ ବିଭିନ୍ନ ଆକାରର ଜାର୍ ମଧ୍ୟ ରଖୁ, ସେଇ ଲୁଣ ବା ଚିନି ସମୂହ ଜାର୍ ଆକାର ଧାରଣା କରେ। ଏଗୁଡ଼ିକ କ'ଣ କଠିନ ପଦାର୍ଥ? ସ୍ପଞ୍ଜ ଯଦିଓ କଠିନ, ତାପରେ ଦେଖ, ନେକ୍ସଟ ଆମେ ଦେଖିବା, ସ୍ପଞ୍ଜ ଯଦିଓ କଠିନ ଅଟେ, ତଥାପି ଆମେ ଏହାକୁ ସହଜରେ ଚିପି ସଂକୁଚିତ କରିପାରୁ କାହିଁକି? ଉପରୋକ୍ତ ସମସ୍ତ ପଦାର୍ଥର କଠିନ ଅଟନ୍ତି କି? ଯେଉଁ ପ୍ରଥମ ଯେଉଁ ସେ ଗୋଟେ ଉଦାହରଣ ଦେଲା, କ'ଣ ଉଦାହରଣ ଦେଲା ଦେଖ ପିଲେ ନା, ପ୍ରଥମ ଉଦାହରଣ ଯେଉଁ ଦେଲା ହେଲା କଠିନ ପଦାର୍ଥ ରବର ବ୍ୟାଣ୍ଡ ଯେତେବେଳେ ଆମେ ଟଣା ବଳ ଦ୍ୱାରା ପ୍ରୟୋଗ କଲେ ଏହାର ଆକାର ପରିବର୍ତ୍ତନ ହେଲା। ରବର ବ୍ୟାଣ୍ଡର ଯେତେବେଳେ ଆମେ ଟଣା ବଳ ପ୍ରୟୋଗ କରିଦେଲେ, ସେ ରବର ବ୍ୟାଣ୍ଡର କ'ଣ ହେଲା ପିଲେ? ଆକାର ପରିବର୍ତ୍ତନ ହେଲା। ଯେତେବେଳେ ବଳ ଆମେ ଅପସରଣ କରିଦେଲେ, ତାର ସେ ପୁନର୍ବାର ପୂର୍ବାବସ୍ଥାକୁ ଫେରି ଆସିଲା। ହେଲା, ତେଣୁ ଏଇଟା କଠିନ ପଦାର୍ଥ। କାହିଁକି? ସେ ପୁଣି ଆଉ ଥରେ ପୂର୍ବାବସ୍ଥାକୁ ଫେରି ଆସିଲା। ଯଦି ତାକୁ ଆମେ ବଳ ଅଧିକ ପ୍ରୟୋଗ କରିବ, ତେବେ ଛିଣ୍ଡିଯାଏ। ତମେମାନେ ଏଇଟା ନିଜେ ବି କରିଥିବ, ବେଳେବେଳେ ରବର ବ୍ୟାଣ୍ଡକୁ ଅଧିକ ଟାଣିଥିବ, ଟାଣିଲେ ସେଇଟା ବେଳେବେଳେ ଛିଡ଼ି ଯାଉଛି। ତମେମାନେ ନିଜେ ବି ଏଇଟା ପରୀକ୍ଷା କରିଥିବ। ନେକ୍ସଟ ଦେଖ, ଲୁଣ କଥା ଯେଉଁ କହିଲା, ପ୍ରତ୍ୟେକ ଲୁଣ ବା ଚିନି ଯଦି ଆମେ ଗୋଟେ ଲୁଣ ବା ଚିନିର କଣିକାର ଆକାର ନିର୍ଦ୍ଦିଷ୍ଟ ଅଟେ, ଏମାନଙ୍କୁ ଯଦି ଆମେ ହାତରେ ଧରିବା କିମ୍ବା ପ୍ଲେଟ୍ରେ ଧରିବା କିମ୍ବା ବିଭିନ୍ନ ଆକୃତିରେ ଧରିବା କି ଗ୍ଲାସ୍ରେ ଧରିବା, ଯେଉଁଥିରେ ଧରୁଛ ଧର, ସେମାନଙ୍କର କଣିକାର ଆକାର ଅପରିବର୍ତ୍ତିତ ରହେ। ସେ ଲୁଣ ଦାନାର ଆକାର ଅପରିବର୍ତ୍ତିତ ରହିବ, କିନ୍ତୁ ଆମେ ରଖିବା ଯେହେତୁ ବହୁତ ସେଗୁଡ଼ିକ ଛୋଟ ଛୋଟ କଣିକା, ଛୋଟ ଛୋଟ ଦାନା ଗୁଡ଼ିକ, ସେଗୁଡ଼ିକ ଆମେ ଯଦି ଗୋଟେ ଜାର୍ ମଧ୍ୟ ରଖିବା, ସେ ଜାର୍ ପରି ଦେଖାଯିବ, କିନ୍ତୁ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଆକାର ପରିବର୍ତ୍ତନ ହେବ ନାହିଁ। ତାପରଟା ଦେଖ, ଯେଉଁ ସ୍ପଞ୍ଜ କଥା କହିଲା, ସ୍ପଞ୍ଜରେ ଅନେକ କ୍ଷୁଦ୍ର ଛିଦ୍ର ଥାଏ। ତ ସ୍ପଞ୍ଜ ତମେମାନେ ଦେଖିଥିବ, ଏ ସ୍ପଞ୍ଜ ମଧ୍ୟରେ ଛୋଟ ଛୋଟ ଏମିତି କ୍ଷୁଦ୍ର କ୍ଷୁଦ୍ର କ'ଣ ଥିବ? କଣିକା ଥାଏ, ମାନେ ହଲ୍ ଥାଏ। ହେଲା, ସେଇ ହଲ୍ ଯେତେବେଳେ ଆମେ ବଳ ପ୍ରୟୋଗ କରିବା, ସେଇ ହଲ୍ ବାଟ ଦେଇ କ'ଣ ହେବ? ଏୟାର ବା ବାୟୁଟା କ'ଣ ହେବ ପିଲେ? ବାହାରକୁ ଚାଲିଯାଏ।
ଯେତେବେଳେ ଆମେ ସ୍ପଞ୍ଜକୁ ଚାପି, ସେତେବେଳେ ତା'ର ଛିଦ୍ର ମଧ୍ୟ ଥିବା ବାୟୁ କ'ଣ ହେବ? ବାହାରକୁ ଅପସାରିତ ହୋଇଯାଏ, ବାୟୁଟା ବାହାରକୁ ଚାଲି ଆସେ। ତେଣୁ ଏହାକୁ ଆମେ ସହଜରେ କ'ଣ କରିବା? ସଂକୁଚିତ କରିବା ସମ୍ଭବପର ହୋଇଥାଏ। ହେଲା, ଏଗୁଡ଼ିକୁ ଆମେ କ'ଣ କରିପାରିବା? ସଂକୁଚିତ କରିବାରେ ସହଜ ହୋଇଥାଏ। ନେକ୍ସଟ ଆମେ ଦେଖିବା। ହେଲା, ତେଣୁକରି ଏଇସବୁ ଆମେ କ'ଣ କହିବା ପିଲେ? କଠିନ ପଦାର୍ଥ। ବୁଝିପାରିଲା ଏଥର? କଠିନ ପଦାର୍ଥ ଗଲା ପିଲେ। ଏବେ ବର୍ତ୍ତମାନ ଆମେ ଦେଖିବା ତରଳ ପଦାର୍ଥ। ତରଳ ପଦାର୍ଥ କେଉଁଗୁଡ଼ିକ ଦେଖ, ଯେଉଁଟାକି ଆମର ସୋରିଷ ତେଲ ହେଉ, କ୍ଷୀର, ସରବତ, ଏସବୁ ହେଉଛି ପିଲେ ଗୋଟେ ଗୋଟେ କଠିନ ପଦାର୍ଥ। ହେଲା, ଜୁସ୍, ଥଣ୍ଡା ପାନୀୟ ସଂଗ୍ରହ, ଏସବୁ ହେଉଛି ଗୋଟେ ଗୋଟେ ଆମର କଠିନ ପଦାର୍ଥ। ବିଭିନ୍ନ ଆକୃତିର ପାତ୍ର ନିଅ, ମାପ ସିଲିଣ୍ଡର ବ୍ୟବହାର କରି ନେଇଥିବା ପାତ୍ରମାନଙ୍କରେ 50 ମିଲି ସ୍ଥାନ ଦାଗ ଦିଅ। ଏସବୁ ହେଉଛି ପିଲେ କଠିନ ପଦାର୍ଥ। ହେଲା, ତେଣୁ 50 ମିଲି ମାପରେ ଯେକୌଣସି ତଳ ନେଇ ଆକାର ଆମେ ଅଲଗା ଅଲଗା ପତ୍ରରେ ଢାଳିଲେ ସେ ତଳର ଆୟତନ ମଧ୍ୟ ସମାନ ରହୁଛି କି? ପ୍ରତ୍ୟେକ ପାତ୍ରର ତଳର ଆକୃତି କ'ଣ ସମାନ କି? ଏସବୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଏବେ ଆମେ କ'ଣ କରିବା? ଗୋଟେ ବଡ଼ ଗ୍ଲାସ୍ ନେଲେ, ସେ ଗ୍ଲାସ୍ ମଧ୍ୟରେ କିଛି ଆମର ଜଳ ଅଛି। ଏଇ ବଡ଼ ଗ୍ଲାସ୍ରେ ଆମେ କ'ଣ କଲେ? ଏଇପରି ଗୋଟେ ଛୋଟ ଗ୍ଲାସ୍ ନେଲେ। ହେଲା, ଏଇ ଛୋଟ ଗ୍ଲାସ୍ରେ ସେଇ ପାଣି ଢାଳିବା। ସେଇଭଳି ଗୋଟେ ଏଇପରି ଗୋଟେ ପାତ୍ରରେ ଆମେ ପାଣି ଢାଳିବା। ବୁଝିପାରିଲ? ଦେଖ, ଏଇଟା ବଡ଼ ଗ୍ଲାସ୍ ଯେତେବେଳେ ପାଣି ଥିଲା, ଏ ବଡ଼ ଗ୍ଲାସ୍ର ସେ ଆକାର ଧାରଣ କରିଥିଲା। ଯେତେବେଳେ ସେ ଛୋଟ ଗ୍ଲାସ୍ରେ ଆସିଲା, ଏ ଛୋଟ ଗ୍ଲାସ୍ର ଆକାର ଧାରଣ କଲା। ଯେତେବେଳେ ସେ ଏଇ ପାତ୍ର ମଧ୍ୟରେ ଆସିଲା, ଏଇ ପାତ୍ର ଧାରଣା ଆକାର କଲା। ହେଲା, ତେଣୁ ପିଲେ ଜଳର ଆକାର ଗୋଟେ ନିର୍ଦ୍ଦିଷ୍ଟ ନାହିଁ। ଏଥିରୁ ଆମେ ଜାଣିଦେଲେ କ'ଣ ନା ଗୋଟେ ତରଳ ପଦାର୍ଥ, ଗୋଟିଏ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ରହିଛି। ହେଲା, ଗୋଟିଏ ତରଳ ପଦାର୍ଥର କ'ଣ ଥିବ? ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ କ'ଣ ରହିଛି? ଆୟତନ ରହିଛି। କିନ୍ତୁ କଠିନ ପଦାର୍ଥରେ କ'ଣ ପିଲେ? ଉଭୟ ଆକାର ଅଛି, ଆୟତନ ଅଛି। ବୁଝିପାରିଲ ଏଥର? ତାପରେ ଦେଖ, ତରଳ ପଦାର୍ଥକୁ ଆମେ ପ୍ରବାହୀ ତୈଳି କହୁଛନ୍ତି। କାହିଁକି? ଆମେ ଆକାର ମଧ୍ୟ ଏହାର ବଦଳିଯାଏ। ଏହା କଠିନ ପଦାର୍ଥ ପରି ଦୃଢ଼ ନୁହେଁ। କଠିନ ପଦାର୍ଥ ପରି ଇଏ ଦୃଢ଼ ନୁହେଁ। ତାକୁ ଆମେ ଯେଉଁ ପତ୍ରରେ ଢାଳି ପକାଇବା, ସେ ସେଇଠି ରହିଯାଇପାରିବ। ହେଲା, ଏଥିରେ ଯଦି ଆଣି ଏଇଠି ତାପରେ ପକାଇଦେବା, ତାହେଲେ ବି ଏଇଠି ରହିବ। ତେଣୁକରି ସିଏ ଦୃଢ଼ ନୁହେଁ। ତେଣୁକରି କଠିନ ପଦାର୍ଥକୁ ଆମେ, ତରଳ ପଦାର୍ଥକୁ ଆମେ କ'ଣ କହିବା ପିଲେ? ପ୍ରବାହ ମଧ୍ୟ କୁହାଯାଏ। ହେଲା, ତରଳ ପଦାର୍ଥ ଆମେ କ'ଣ କହିବା ପିଲେ? ନା ପ୍ରବାହ ମଧ୍ୟ କୁହାଯାଏ। ତାପରେ ଦେଖ, କଠିନ ତରଳ ପଦାର୍ଥରେ ତରଳ ମଧ୍ୟରେ ବିସରିତ ହୋଇଥାଏ। ହେଲା, କଠିନ ପଦାର୍ଥ ଆଉ ତରଳ ପଦାର୍ଥ ଦୁଇଟି କାହା ମଧ୍ୟରେ ବିସରିତ ହୁଏ ପିଲେ? ନା ତରଳ ମଧ୍ୟରେ। ପଚାରିଦେବ, କଠିନ ପଦାର୍ଥ ତରଳ ମଧ୍ୟରେ ବିସରିତ ହୋଇଥାଏ କି? ହଁ। ହେଲା, ହଁ ଲେଖିବ। ହେଲା, ସେଭଳି ବାୟୁମଣ୍ଡଳ ଯେଉଁ ଗ୍ୟାସ୍ ଗୁଡ଼ିକ ମଧ୍ୟ ଜଳରେ ବିସରିତ ହୁଏ ଆଉ ଦ୍ରବୀଭୂତ ହୋଇଥାଏ। ପଚାରିବ ପିଲେ ତମମାନଙ୍କୁ ପ୍ରଶ୍ନ ଯେ ବାୟୁମଣ୍ଡଳୀୟ ଗ୍ୟାସ୍ ଗୁଡ଼ିକ ଡ୍ୟାସ୍ରେ ବିସରିତ ଦ୍ରବୀଭୂତ ହୋଇଥାନ୍ତି, ତାହେଲେ ତୁମମାନେ କ'ଣ କହିବ? ବାୟୁମଣ୍ଡଳ ଜଳ ଦ୍ୱାରା। କାହା ଦ୍ୱାରା ପିଲେ? ଜଳ ଦ୍ୱାରା। ହେଲା, କାହା ଦ୍ୱାରା ନା ଜଳ ଦ୍ୱାରା ବାୟୁମଣ୍ଡଳ ଗ୍ୟାସ୍ ଗୁଡ଼ିକ ବିସରିତ ଦ୍ରବୀଭୂତ ହୋଇଥାନ୍ତି। ହେଲା, ଏହି ଗ୍ୟାସ୍ ଗୁଡ଼ିକ ମଧ୍ୟରୁ ମୁଖ୍ୟତଃ କାର୍ବନ ଡାଇଅକ୍ସାଇଡ଼ ଓ ଅକ୍ସିଜେନ୍ ଜଳୀୟ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବଞ୍ଚି ରହିବା ପାଇଁ ଅତ୍ୟାବଶ୍ୟକ ହୋଇଥାଏ। ଦେଖ, କେଉଁ ଗ୍ୟାସ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଅଛି ପିଲେ? କାର୍ବନ ଡାଇଅକ୍ସାଇଡ଼ ପିଲେ। କାର୍ବନ ଡାଇଅକ୍ସାଇଡ଼ର ସଂକେତ ହେଉଛି CO2। ହେଲା, ଅକ୍ସିଜେନର ସଂକେତ ହେଉଛି O2। ବୁଝିପାରିଲ ଏଥର? ହେଲା, ମୁଁ କାଲି ଏଇ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କୁ ପଚାରିବି। ତାପରେ ନେକ୍ସଟ ଦେଖ, ଅକ୍ସିଜେନ୍ ଜୀବଜଗତରେ ଶ୍ୱାସକ୍ରିୟା, ଆମେ ତ ପ୍ରଶ୍ୱାସ ନେଉଛନ୍ତି, ସେଇ ପ୍ରଶ୍ୱାସରେ କ'ଣ ହେଉଛି ନା ଅକ୍ସିଜେନ୍ ବ୍ୟବହୃତ ହୋଇଥାଏ। ହେଲା, ଶ୍ୱାସକ୍ରିୟାରେ ଦରକାର ହୋଇଥାଏ। ଜଳଚର ପ୍ରାଣୀମାନେ ଜଳ ମଧ୍ୟରେ ଦ୍ରବୀଭୂତ ଅକ୍ସିଜେନକୁ ସେମାନେ ପ୍ରଶ୍ୱାସରେ ଗ୍ରହଣ କରିଥାନ୍ତି। ଯେଉଁ ଜଳଚର ପ୍ରାଣୀମାନେ ଅଛନ୍ତି, ଜଳ ମଧ୍ୟରେ ଯେଉଁ ଦ୍ରବୀଭୂତ ଅକ୍ସିଜେନକୁ ସେମାନେ କ'ଣ କରନ୍ତି ପିଲେ? ନା ପ୍ରଶ୍ୱାସରେ ଗ୍ରହଣ କରିଥାନ୍ତି। ହେଲା, ତ ଏଇ ସିଦ୍ଧାନ୍ତ ଆମେ ଜାଣିପାରିଲେ ଯେ ପିଲେ, କଠିନ, ତରଳ, ଗ୍ୟାସୀୟ ପଦାର୍ଥ କେଉଁଥିରେ ବିସରିତ ହୁଏ ପିଲେ? ଜଳରେ, ତରଳ ପଦାର୍ଥରେ। ହେଲା, କ'ଣ ଏଥିରେ ଆମେ ଜାଣିଲେ ନା କଠିନ, ତରଳ ଆଉ ଗ୍ୟାସୀୟ ପଦାର୍ଥ ତିନୋଟି କାହା ମଧ୍ୟରେ ବିସରିତ ହୁଏ ପିଲେ? ତରଳ ପଦାର୍ଥ। କାହା ପଦାର୍ଥ, କେଉଁ ପଦାର୍ଥରେ? ତରଳ ପଦାର୍ଥରେ। ହେଲା, ତାପରେ ଦେଖ ପିଲେ, ବିସରଣ ପ୍ରକ୍ରିୟାର ହାର କଠିନ ଅପେକ୍ଷା ତରଳ କ୍ଷେତ୍ରରେ ଅଧିକ। ଯେଉଁ ବିସରଣ ପ୍ରକ୍ରିୟା ଆମେ କହିଲେ, କଠିନ ଅପେକ୍ଷା ତରଳର ଅଧିକ, ପୁଣି କାରଣ ହେଉଛି କ'ଣ ପିଲେ ନା କଠିନର ତୁଳନାରେ ତରଳର କଣିକା ମଧ୍ୟରେ ଅଧିକ ଫାଙ୍କ ସ୍ଥାନ ଥାଏ, ସେମାନେ ସହଜରେ ଗତି କରିପାରନ୍ତି। ହେଲା ଯେ କାହିଁକି ତରଳ ପଦାର୍ଥ କଠିନର ଅଧିକ ହେଉଛି ବିସରଣ ପ୍ରକ୍ରିୟା? ଯେହେତୁ କଠିନ ପଦାର୍ଥ କ'ଣ ହେଉଛି ପିଲେ ନା କଣିକା ଗୁଡ଼ିକ ଏସବୁ ଲାଗି ଲାଗିଥିବେ, ଲାଗି ଲାଗି ଏପରି ପାଖ ପାଖ ଲାଗି ଲାଗି ରହିଥାଏ। କିନ୍ତୁ ତରଳ ପଦାର୍ଥରେ କ'ଣ ହେଉଛି ପିଲେ, କଣିକା ଗୁଡ଼ିକ ଏପରି ଛାଡ଼ି ଛାଡ଼ି ରହିଥିବ, ଏଇ ଟାଇପ୍ରେ ଛାଡ଼ି ଛାଡ଼ିକିରି ରହିଥାଏ। ବୁଝିପାରିଲ? ତ ସେଥିପାଇଁ କୁହାଗଲା ଯେ କଠିନ ପଦାର୍ଥ ତୁଳନାରେ ତରଳ ପଦାର୍ଥର ବିସରଣ ପ୍ରକ୍ରିୟା ଅଧିକ। ଯଦି ଆମେ କହିବା ଗ୍ୟାସୀୟ ପଦାର୍ଥ, ଯଦି କହିବା ପିଲେ, ଗ୍ୟାସୀୟ ପଦାର୍ଥ ତରଳ ଠାରୁ ଅଧିକ। କାହିଁକି? ତାର କଣିକା ଗୁଡ଼ିକ ବହୁତ ଫାଙ୍କ ସ୍ଥାନ ଅଧିକାର କରିଥାନ୍ତି, ତେଣୁକରି ତରଳ ଗ୍ୟାସୀୟ ଠାରେ ବିସରଣ ପ୍ରକ୍ରିୟା ସର୍ବାଧିକ ହେଲା। ନେକ୍ସଟ ଆମେ ଦେଖିବା ପିଲେ ଗ୍ୟାସୀୟ ପଦାର୍ଥ। କ'ଣ ଦେଖିବା ନା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ଅବସ୍ଥା ଦେଖ, ଗ୍ୟାସୀୟ ପଦାର୍ଥ ଗ୍ୟାସୀୟ ଅବସ୍ଥା ଦେଖ, ଗ୍ୟାସୀୟ ଅବସ୍ଥା ପିଲେ ଦେଖ। ତ ମୁଁ ଏଇଠି ଗୋଟେ ପ୍ରଶ୍ନ ପଚାରିବି ପିଲେ, ଯେଉଁ ତୁମମାନେ ଦେଖୁଥିବ ବେଲୁନ, ବେଲୁନରେ ଯେଉଁ ଗ୍ୟାସ୍ ଭର୍ତ୍ତି ହେଇ ରହୁଛି ସେ ଗ୍ୟାସ୍ର ନାମ କ'ଣ କୁହ? କମେଣ୍ଟ ବକ୍ସରେ ମୋତେ ମେସେଜ୍ କର, ଯଦି ନାହିଁ ତୁମମାନେ ମୋତେ କାଲିକି କହିବ। ହେଲା, ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ବୁଝିପାରିଲ ଏଥର? ଏଇଟା ହେଉଛି ହୋମୱାର୍କ। ଯେଉଁ ବେଲୁନ ତୁମମାନେ ଦେଖୁଛ, ସେ ବେଲୁନରେ ଯେଉଁ ଗ୍ୟାସ୍ ଭର୍ତ୍ତି କରି ରଖାହେଉଛି ସେ ଗ୍ୟାସ୍ର ନାମ କ'ଣ? ଯେଉଁ ବେଲୁନ ରହୁଛି ପିଲେ, ବେଲୁନରେ ସିଲିଣ୍ଡର ସାହାଯ୍ୟରେ ବେଲୁନ ଗ୍ୟାସ୍ ଭର୍ତ୍ତି କରାହେଉଛି, ସେ ବେଲୁନରେ ଯେଉଁ ଭର୍ତ୍ତି କରାଯାଉଥିବା ଗ୍ୟାସ୍ର ନାମ କ'ଣ? ହେଲା, ବୁଝିପାରିଲ? ସେଇଟା ମୋତେ କାଲି ତୁମମାନେ କହିବ। ଏବେ ଦେଖ ପିଲା, ଆମେ କ'ଣ କରିବା, ତିନୋଟି 100 ମିଲି ସିରିଞ୍ଜ ନେଇ ତିନୋଟି ନେବା। ହେଲା, ଗୋଟିଏରେ କ'ଣ କରିବା, ଗୋଟେ ଫାଙ୍କ ରଖିଦେବା, ଛାଡ଼ିଦେବା, ଆଉ ଦୁଇଟିରେ ଗୋଟେ ପାଣି ନେବା, ଆଉ ଗୋଟେ ଚକ୍ ଭର୍ତ୍ତି କରିବା। ହେଲା, ଯେଉଁ ସିରିଞ୍ଜ ରହୁଛି ପିଲା, ଏଇଠି ଦେଖ ଚିତ୍ର ବି ଦେଇଛି। ଏ ସିରିଞ୍ଜ ଆମେ ତିନୋଟି ନେବା। କେତୋଟି ନେବା? କେତୋଟି ସିରିଞ୍ଜ ନେବା ନା ତିନିଟି ସିରିଞ୍ଜ ନେବା। ତିନିଟିରୁ ଗୋଟେ ଛାଡ଼ିଦେବା, ଗୋଟିଏରେ ପାଣି ଭର୍ତ୍ତି କରିବା, ଆଉ ଗୋଟିଏରେ ଗ୍ୟାସ୍ ଖାଲି, ଆଉ ଗୋଟିଏରେ କର୍କ। ହେଲା, ଏହିପରି ଆମେ ତିନୋଟି ନେବା। ତ ବର୍ତ୍ତମାନ ଦେଖ ପିଲେ, ସେଇ ତିନୋଟି ନେଲା ପରେ ପିଷ୍ଟନକୁ ସହଜରେ ସିରିଞ୍ଜ ପୁରାଇବା ପାଇଁ ପିଷ୍ଟନ ଉପରେ ଆମେ କ'ଣ କରିବା ପରେ କିଛି ଭେସଲିନ୍, ହେଲା, କ'ଣ ଲଗାଇବା? କିଛି ଭେସଲିନ୍ ଲଗାଇଦେବା। ବର୍ତ୍ତମାନ ମୋତେ କୁହ, ପ୍ରତ୍ୟେକ ସିରିଞ୍ଜ ଭିତରେ ଥିବା ପଦାର୍ଥ ଗୁଡ଼ିକ ସଂକୁଚିତ କରିବା ନିମନ୍ତେ ପିଷ୍ଟନକୁ ସିରିଞ୍ଜକୁ ଆମେ କ'ଣ କରିବା, ଭିତରକୁ ଚାପ ପ୍ରୟୋଗ କରିବା। କ'ଣ କରିବା? ଚାପ ପ୍ରୟୋଗ କରିବା। ହେଲା, କ'ଣ ଦେଖିଲେ ଦେଖ, କେଉଁ କ୍ଷେତ୍ରରେ ପିଷ୍ଟନଟି ସହଜରେ ଭିତରକୁ ଚାଲିଗଲା? ତୁମେ ଏଇ ପରୀକ୍ଷା ଦ୍ୱାରା ଏକ ସିଦ୍ଧାନ୍ତରେ ଉପନୀତ ହେଲ ଯେ ଦେଖ ପିଲେ, ଯେଉଁଠି ତ ଆମର ଗ୍ୟାସ୍ ନେଇଥିଲା ନା, ସେଇ କ୍ଷେତ୍ରରେ କ'ଣ ହେଲା, ପିଷ୍ଟନଟି ଶୀଘ୍ର ଯିବ। କାହିଁକି ନା ଫାଙ୍କ ସ୍ଥାନ ଅଧିକ ରହେ, ହେଲା, କେଉଁଠି ଗ୍ୟାସ୍ରେ। କିନ୍ତୁ ଅନ୍ୟ ଦୁଇଟିରେ ଫାଙ୍କ ସ୍ଥାନ କମ୍ ଥାଏ, ତେଣୁ ସେ ସଂକୁଚିତ ହୋଇପାରିଲା ନାହିଁ। ତା ଅର୍ଥ ଗ୍ୟାସୀୟ ପଦାର୍ଥରେ ଆମେ ଯଦି ଚାପ ପ୍ରୟୋଗ କରିବା, ତାହେଲେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ କଠିନ ତରଳ ପଦାର୍ଥ ତୁଳନାରେ ସହଜରେ ଅଧିକ ସଂକୁଚିତ ହୋଇଥାନ୍ତି। ତାର କାରଣ କ'ଣ ପିଲେ ଦେଖ, ଏଠି ଗୋଟେ ବାସ୍ତବ ଗୋଟେ ଚିତ୍ର ଆମର ବହିରେ ଦେଇଛି। ଏଠି ଦେଖ ପିଲେ, ଯେ ଚିତ୍ରରେ କ'ଣ କହୁଛି ଦେଖ ପିଲେ, ଯେତେବେଳେ କଠିନ ପଦାର୍ଥ କୁହାଗଲା, ଏଇ କଠିନ ପଦାର୍ଥର କଣିକା ଗୁଡ଼ିକ କ'ଣ ହୁଅନ୍ତି ଦେଖ, କଠିନ ପଦାର୍ଥର କଣିକା ଗୁଡ଼ିକ ଲାଗି ଲାଗି ରହନ୍ତି, କିନ୍ତୁ ତରଳ ପଦାର୍ଥ ଆଉ ଟିକେ ଛାଡ଼ି ଛାଡ଼ି ରୁହନ୍ତି, ତାର ଫାଙ୍କ ସ୍ଥାନ ରହେ। କିନ୍ତୁ ଗ୍ୟାସୀୟ ପଦାର୍ଥ ଆଇଲା ଦେଖ ପିଲେ, କେଉଁଠି ରହୁଛି ଦେଖ, ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ବହୁତ ଛାଡ଼ି ଛାଡ଼ି ରୁହନ୍ତି। ବୁଝିପାରିଲ ନା? ତେଣୁକରି ଯଦି ଆମେ ଅନ୍ୟ କଠିନ ତରଳ ପଦାର୍ଥ ତୁଳନାରେ ଯଦି ଆମେ ଗ୍ୟାସୀୟ ପଦାର୍ଥକୁ ଚାପ ପ୍ରୟୋଗ କରିବା, ତାହେଲେ ସେ କ'ଣ ହେବ ପିଲେ ନା ସଂକୁଚିତ ହୋଇଯାଏ। କ'ଣ ହେଇଯିବ? ସଂକୁଚିତ। ଯେଉଁ ରୋଷେଇ ପାଇଁ ଆମର ବ୍ୟବହୃତ ହେଉଥିବା ଯେଉଁ LPG gas ହେଲା, ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍, ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା liquified petroleum gas LPG ହେଲା, ଏଇଟା ମଧ୍ୟ ସେଇ ଡାକ୍ତରଖାନାରେ ରୋଗୀମାନଙ୍କୁ ଯୋଗାଇ ଦିଆଯାଉଥିବା ଅକ୍ସିଜେନ୍ ସିଲିଣ୍ଡର ଆଉ ବା ଅକ୍ସିଜେନ୍ ଗ୍ୟାସ୍, ସେ ଅକ୍ସିଜେନ୍ ସିଲିଣ୍ଡର ଅକ୍ସିଜେନ୍ ଗ୍ୟାସ୍ରେ ହେଲା, ଏଇଗୁଡ଼ିକ କ'ଣ ପିଲେ ନା ସମ୍ପୀଡ଼ିତ ଗ୍ୟାସ୍ ହେଲା, ସମ୍ପୀଡ଼ିତ ଗ୍ୟାସ୍ ଅଟେ। କାର୍, ଅଟୋରିକ୍ସା ଆଦି ଯାନରେ ଆଜିକାଲି ଆମେ ସମ୍ପୀଡ଼ିତ ପ୍ରାକୃତିକ ଗ୍ୟାସ୍, ଯେଉଁ ଆମର କାର୍ ହଉ କିମ୍ବା ଅଟୋରିକ୍ସା ଆମେ ଯିବା ଆସିବା କ୍ଷେତ୍ରରେ ଯାନବାହନରେ ଯେଉଁ ଗ୍ୟାସ୍ ବ୍ୟବହାର କରୁଛନ୍ତି, କାହିଁକି ପେଟ୍ରୋଲ ଦର ତ ଏକର ଅଧିକ, ଆଉ ପେଟ୍ରୋଲ ପିଲେ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି, ସେଥିପାଇଁ CNG gas ବ୍ୟବହାର କରାହେଉଛି, ଯେଉଁଟାକି କମ୍ପ୍ରେସଡ ନ୍ୟାଚୁରାଲ ଗ୍ୟାସ୍ ହେଲା, ଆଉ ଏହାର ଦାମ ବି ବହୁତ କମ୍। ବୁଝିପାରୁଛ ଏଥର? କିନ୍ତୁ ଏଇଟା ଗ୍ୟାସ୍ କେଉଁଠି ବ୍ୟବହାର କରାଯାଉଛି? କାର୍, ଅଟୋ ରିକ୍ସା ଆଦି ଯାନରେ ଆଜିକାଲି ବ୍ୟବହାର କରାଯାଉଛି। କାହିଁକି? ଏହାର ଦାମ କମ୍ ଆଉ ଏମାନେ ଏଇ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳ ପ୍ରଦୂଷଣ ମୁକ୍ତ, ପ୍ରଦୂଷଣ ଅଧିକ ହେବ ନାହିଁ। ଗ୍ୟାସ୍ର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣରେ ଗ୍ୟାସ୍ର ଚାପ ପ୍ରୟୋଗ କରି କ'ଣ କରାଯାଉଛି ଦେଖ ନା, ଗ୍ୟାସ୍ର ଅଧିକ ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣରେ ଗ୍ୟାସ୍କୁ ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଛୋଟ ଛୋଟ ସିଲିଣ୍ଡରରେ ଭର୍ତ୍ତି କରାଯାଇ ପାରୁଛି ଏବଂ ଯାହାକି ସହଜରେ ଆମେ ନେବା ଆଣିବା ବି ବିଶେଷ ସୁବିଧା ହୋଇଥାଏ। ହେଲା, ଗ୍ୟାସ୍ର ଅଧିକ କ'ଣ ସମ୍ଭବ ହୋଇପାରୁଛି ବୋଲେ ନା ସମ୍ପୀଡ଼ନ ସମ୍ଭବ ହୋଇପାରୁଥିବା ଯୋଗୁଁ ଅଧିକ ପରିମାଣରେ ଗ୍ୟାସ୍କୁ ଆମେ କ'ଣ କରୁଛନ୍ତି? ଚାପ ପ୍ରୟୋଗ କରି ସମ୍ପୀଡ଼ିତ କରି ଆମେ ଛୋଟ ଛୋଟ ସିଲିଣ୍ଡର ଭର୍ତ୍ତି କରିଦେଉଛନ୍ତି, ଯାହାକି ଆମେ ସହଜରେ ନେବା ଆଣିବା ବି ବିଶେଷ ସୁବିଧା ହୋଇଥାଏ। ହେଲା, ଏ ବର୍ତ୍ତମାନ ଦେଖ ପିଲେ, ଯେଉଁ ରୋଷେଇ ଘର ଭିତରକୁ ନ ଯାଇ ମଧ୍ୟ ଆମେ ରୋଷେଇର ବାସ୍ନା ଆମେ ଜାଣିପାରୁଛନ୍ତି। କାହିଁକି ପିଲେ? ବାସ୍ନା ଆମେ ଜାଣିବାର ମୁଖ୍ୟ କାରଣ ହେଉଛି କ'ଣ ନା, ସେ ତ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ଯେତେବେଳେ ଆମେ ଗରମ କରିବା, ଗୋଟେ ଖାଦ୍ୟ ଯେତେବେଳେ ଆମେ ଗରମ କରୁଛେ ପିଲେ, ଗରମ କରିବା ଦ୍ୱାରା ତ ସେଥିରେ ଥିବା କଣିକା ଗୁଡ଼ିକ କ'ଣ ହେଉଛି ନା ଗତିଜ ଶକ୍ତିର ଅଧିକାରୀ ହେଉଛନ୍ତି। ଗତୀୟ ଶକ୍ତି କ'ଣ? ଯେତେବେଳେ ଆମେ କଣିକା ଗୁଡ଼ିକ ଆମେ ଗରମ କଲେ, ଗରମ କରିବା ଦ୍ୱାରା ସେ କଣିକା ଗୁଡ଼ିକ ଗୋଟେ ସ୍ଥାନରେ ରହିବେନି, ସେମାନେ ଗତି କରିବେ। ଅର୍ଥ ସେଇଟା ହେଉଛି ଗତୀୟ ଶକ୍ତି। ହେଲା, ସେ ଗତୀୟ ଶକ୍ତି ଦ୍ୱାରା କଣିକା ଗୁଡ଼ିକ କ'ଣ ହେଉଛି? ଅଣୁମାନଙ୍କ ସହିତ ମିଶି ଗତି କରିକିରି ଚାରିଆଡ଼େ ବ୍ୟାପି ଯାଉଛି। ତେଣୁ ଗରମ ଖାଦ୍ୟର ବାସ୍ନା ଆମ ପାଖରେ ଅତି ଶୀଘ୍ର କେତୋଟି ସେକେଣ୍ଡ ମଧ୍ୟରେ ପହଞ୍ଚିଯାଏ। କାରଣ କଠିନ ତରଳ ପଦାର୍ଥ ଭିତରେ ଏ ବିସରଣ ହାର କେଉଁଠାରେ ଅଧିକ ହେଉଛି ପିଲେ? ବିସରଣ ହାର ହେଉଛି ସବୁଠାରୁ ଅଧିକ କେଉଁଠି? ଗ୍ୟାସୀୟ ପଦାର୍ଥରେ। ହେଲା, ଏ ବିସରଣ ହାର ଗ୍ୟାସୀୟ ପଦାର୍ଥରେ ଅଧିକ ହେଇଥିବାରୁ ଯେତେବେଳେ ଆମେ ଖାଦ୍ୟ ପଦାର୍ଥ ଗରମ କରୁଛନ୍ତି, ସେଇ କଣିକା ଗୁଡ଼ିକ ଗରମ ହୋଇ ତାପମାତ୍ରା ଗ୍ରହଣ କରି କ'ଣ ହୁଅନ୍ତି? କ'ଣ ହେବ ମାନେ ଗରମ କରିଦେଲା ପରେ ସେଗୁଡ଼ିକ ତାପର ଅଧିକାରୀ ହେଇ ଉତ୍ପାତ ମାନେ ହିଟ୍ ହେଇକରି ସେମାନେ କ'ଣ କରିବେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିଥାନ୍ତି। ହେଲା, ଯାହାଦ୍ୱାରା ଗ୍ୟାସ୍ର ଅଣୁମାନଙ୍କ ଦ୍ରୁତ ବେଗ, ଅଣୁମାନ ମଧ୍ୟରେ ଥିବା ଅଧିକ ଫାଙ୍କ ସ୍ଥାନ ଯୋଗୁଁ ଆଉ ଗ୍ୟାସ୍ର ବିସରଣ ଅନ୍ୟ ଗ୍ୟାସ୍ମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ହେଲା, ଏଇଟା ବି ଗୋଟେ କାରଣ ହେଇପାରିଲା ଯେ ଗ୍ୟାସ୍ର ଅଣୁମାନ ଦ୍ରୁତ ବେଗରେ ଗତି କଲେ। କାହିଁକି? ଯେତେବେଳେ ଆମେ ଗରମ କରିଦେଲେ, ଗରମ କରିବା ଦ୍ୱାରା ପିଲେ କଣିକା ଗୁଡ଼ିକ ଗୋଟେ ସ୍ଥାନରେ କେବେ ବି ରହିବେନି, ସେମାନେ ଗତି କଲେ। ତ ଅଣୁମାନ ମଧ୍ୟରେ ଥିବା ଅଧିକ ଫାଙ୍କ ସ୍ଥାନ ଯୋଗୁଁ ମଧ୍ୟ ଗ୍ୟାସ୍ର ବିସରଣ ପ୍ରକ୍ରିୟା ଗ୍ୟାସ୍ମାନଙ୍କ ମଧ୍ୟରେ ଅତି ଶୀଘ୍ର ହୋଇଥାଏ। ବୁଝିପାରିଲ ଏଥର? ଏଇଟା ବର୍ତ୍ତମାନ ଥିଲା ପିଲା ଆମର ପଦାର୍ଥର ତିନୋଟି ଅବସ୍ଥା। ଏଇ ତିନୋଟି ଅବସ୍ଥା ନେଇ ମୁଁ ଆସନ୍ତାକାଲି ତୁମକୁ କେତୋଟି ପ୍ରଶ୍ନ ପଚାରିବି, ଆଉ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଯିଏ ଦେବ ତାର କମେଣ୍ଟ ବକ୍ସରେ ତାର ନାଁ ଆସିବ। ହେଲା, ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ଠିକ୍ 7 PMରେ ଆମର ଲାଇଭ୍ କ୍ଲାସ୍ ହେବ। ଯଦି ଜଏନ୍ ହୋଇନଥିବେ ଜଏନ୍ ହେଇଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଭ୍ କରିଦିଅନ୍ତୁ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।